ଗୃହରେ ପୋଲାଭରମ ତାତି, ଚାଲିପାରୁନି ଗୃହ। ଅପରାହ୍ନ ୪ଟା ଯାଏଁ ଗୃହ ମୁଲତବି। ପୋଲାଭରମ ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ମୁଲତବି। କଂଗ୍ରେସ ଓ ବିଜେଡିର ନାରାବାଜି ଓ ହୋହଲ୍ଲା ଯୋଗୁଁ ମୁଲତବି। ପୋଲାଭରମ ପ୍ରସଙ୍ଗ ବିଚାରାଧୀନ ଥିବାରୁ ଅଗ୍ରାହ୍ୟ କରିଥିଲେ ବାଚସ୍ପତି। ବିଧାନସଭା ଶୀତ ଅଧିବେଶନ ଗୃହରେ ଦେଖିବାକୁ ମିଳିଛି ପୋଲାଭରମ ତାତି, ଚାଲିପାରୁନାହିଁ ଗୃହ। ଅପରାହ୍ନ ୪ଟା ଯାଏଁ ଗୃହ ମୁଲତବି। ପୋଲାଭରମ ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ମୁଲତବି ପ୍ରସ୍ତାବ ଆଗତ ହୋଇଛି ଏବଂ ବାଚସ୍ପତି ସୁରମା ପାଢ଼ୀ ଅପରାହ୍ନ ୪ଟା ପର୍ଯ୍ୟନ୍ତ ଗୃହକୁ ମୁଲତବି କରିଛନ୍ତି। କଂଗ୍ରେସ ଓ ବିଜେଡିର ନାରାବାଜି ହୋହଲ୍ଲା କାରଣରୁ ମୁଲତବି ହୋଇଛି। ପୋଲାଭରମ ପ୍ରସଙ୍ଗ ବିଚାରାଧୀନ ଥିବାରୁ ଅଗ୍ରାହ୍ୟ କରିଥିଲେ ବାଚସ୍ପତି। ପୋଲାଭରମ ତାତି, ଚାଲିପାରୁନାହିଁ ଗୃହ। ଅପରାହ୍ନ ୪ଟା ପର୍ଯ୍ୟନ୍ତ ଗୃହକୁ ମୁଲତବି ଘୋଷଣା କରିଛନ୍ତି ବାଚସ୍ପତି। ପୋଲାଭରମ ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଏଭଳି ମୁଲତବି କରାଯାଇଛି ଗୃହକୁ। କଂଗ୍ରେସ ଓ ବିଜେଡିର ନାରାବାଜି ହୋହଲ୍ଲା କାରଣରୁ ମୁଲତବି କରାଯାଇଛି। ପୋଲାଭରମ ପ୍ରସଙ୍ଗ ବିଚାରାଧୀନ ଥିବାରୁ ଅଗ୍ରାହ୍ୟ କରିଥିଲେ ବାଚସ୍ପତି। ପୂର୍ବରୁ ବିଧାନସଭା ଶୀତ ଅଧିବେଶନର ପ୍ରଥମ ଦିନ ଗୃହ କୌଣସି ମତେ ଚାଲିପାରି ନଥିଲା। ଏହାପରେ ଦେଖିବାକୁ ମିଳିଥିଲା ଯେ ଗୃହ ସଠିକ ଭାବରେ ସୁରୁଖୁରୁରେ ଚାଲିଥିଲା, କିନ୍ତୁ ଆଜି ପୁଣି ଥରେ ସମାନ ଚିତ୍ର ଦେଖିବାକୁ ମିଳୁଛି। ପ୍ରଥମ ଦିନ ଭଳି ଚିତ୍ର ଆଜି ରହିଛି ଗୃହରେ। ପ୍ରଥମରୁ ହିଁ ହୋହଲ୍ଲା ହଟ୍ଟଗୋଳ କାରଣରୁ ଗୃହ ଚାଲିପାରି ନଥିଲା। ତେବେ ଆଜି ଅପରାହ୍ନ ୪ଟା ପର୍ଯ୍ୟନ୍ତ ଗୃହକୁ ମୁଲତବି ଘୋଷଣା କରିଛନ୍ତି ବାଚସ୍ପତି। ପୋଲାଭରମ ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ମୁଲତବି କରାଯାଇଛି। କଂଗ୍ରେସ ଓ ବିଜେଡିର ନାରାବାଜି ହୋହଲ୍ଲା ଯୋଗୁଁ ମୁଲତବି ହୋଇଛି। ପୋଲାଭରମ ପ୍ରସଙ୍ଗ ବିଚାରାଧୀନ ଥିବାରୁ ଅଗ୍ରାହ୍ୟ କରିଥିଲେ ବାଚସ୍ପତି। ବିଧାନସଭା ଶୀତ ଅଧିବେଶନରେ ଗୃହ କାର୍ଯ୍ୟ ଦେଖିବାକୁ ମିଳୁଛି। ତେବେ ବିଧାନସଭା ଗୃହରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏହାରି ଭିତରେ କଂଗ୍ରେସ ଓ ବିଜେଡିର ନାରାବାଜି କାରଣରୁ ଆଜି ଗୃହକୁ ହୋହଲ୍ଲା କରାଯାଇଛି। ଗୃହରେ ହୋହଲ୍ଲାର ଚିତ୍ର ଦେଖିବାକୁ ମିଳିଥିଲା। ତେବେ ଅପରାହ୍ନ ୪ଟା ପର୍ଯ୍ୟନ୍ତ ଗୃହକୁ ମୁଲତବି ଘୋଷଣା କରିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଗୃହକୁ ୪ଟା ପର୍ଯ୍ୟନ୍ତ ମୁଲତବି ଘୋଷଣା କରାଯାଇଛି, କଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ଯଦି ଆପଣ ଦେଖିବେ ଗୋଟେ ପ୍ରକାର ଗୃହ ବର୍ତ୍ତମାନ ସ୍ଥିତିରେ ସ୍ୱାଭାବିକ ହୋଇପାରୁନାହିଁ। କାହିଁକିନା ଆପଣ ଦେଖିବେ ଗୃହରେ ବର୍ତ୍ତମାନ ଆଜି ବିରୋଧୀ ସମ୍ପୂର୍ଣ୍ଣ ଭାବରେ ଝଡ଼ ସୃଷ୍ଟି କରି ରଖିଛି ପୋଲାଭରମର। ଏବଂ ପୋଲାଭରମ ପ୍ରସଙ୍ଗ ଯେହେତୁ ଆପଣ ଜାଣିଛନ୍ତି ଦୀର୍ଘ ବର୍ଷ ବର୍ଷ ଧରି ରହିଆସିଛି, ସେ ବିଜୁ ଜନତା ଦଳ ସରକାରରେ ଥିବାବେଳେ 24 ବର୍ଷ ଧରି ପ୍ରସଙ୍ଗ ରହିଛି। କାହିଁକିନା ତାଙ୍କରି ସମୟରେ ଏହି ପୋଲାଭରମ ପ୍ରକଳ୍ପ ଆନ୍ଧ୍ର ଗଢି ତୋଳିଥିଲା, କିନ୍ତୁ ତାହାକୁ କେବେ ବିଜୁ ଜନତା ଦଳ ବର୍ତ୍ତମାନ ସ୍ଥିତିରେ ଗ୍ରହଣ କରିପାରୁନି। ବିଜୁ ଜନତା ଦଳ ଗୋଟେ ପ୍ରକାର ନାଟକୀୟ ଢଙ୍ଗରେ ପ୍ରତିବାଦ କରୁଥିବାରୁ ଭାରତୀୟ ଜନତା ପାର୍ଟି ମଧ୍ୟ ଯଦି ଆପଣ ଦେଖିବେ ଜୋରଦାର ହାମଲା କରୁଛି। କାହିଁକିନା ଯେହେତୁ ଗୃହକୁ ସ୍ୱାଭାବିକ କରିବାକୁ ଦଉନି, ଗୃହ ଚଳାଇବାକୁ ଦଉନି। ଯେହେତୁ ଆପଣ ଜାଣିଛନ୍ତି ପୂର୍ବରୁ ଯେତେବେଳେ ବି ବିଧାନସଭା ବସିଛି ବିଜୁ ଜନତା ଦଳ ସରକାର ସମୟରେ, ବ୍ୟୟ ମଞ୍ଜୁରୀ ବିଲ୍ ପରେ ଗୃହ ଗୋଟେ ପ୍ରକାର ଅଚଳ କରାଯାଏ ତଥା ବନ୍ଦ କରିଦିଆଯାଏ, ବିଭିନ୍ନ ସମୟରେ ନଜିର ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଆସିବା ପରଠାରୁ ଗୃହକୁ ସମ୍ପୂର୍ଣ୍ଣ କରିବା ପାଇଁ ବ୍ୟୟ ମଞ୍ଜୁରୀ ବିଲ୍ ଆସିବା ସତ୍ତ୍ୱେ ଗୃହକୁ ସଚଳ ରଖି, ଗୃହରେ ଯେହେତୁ ସମୟ ରହିଛି, ସମୟକୁ ମୂଲ୍ୟବାନ ସମୟକୁ ବ୍ୟବହାର କରିବା ପାଇଁ ଗୋଟେ ପ୍ରକାର ସରକାର ସଂକଳ୍ପବଦ୍ଧ ରହିଛନ୍ତି। ରାଜ୍ୟବାସୀଙ୍କର ଅର୍ଥ ଯେହେତୁ ଏଠି ବିନିଯୋଗ ହଉଛି, ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ଆଲୋଚନା କରିବା ପାଇଁ ଯେହେତୁ ସଦସ୍ୟମାନେ ନିର୍ବାଚିତ ହେଇଛନ୍ତି, ତେବେ ସମ୍ପୂର୍ଣ୍ଣ ଦିଗକୁ ନେଇ ଆଲୋଚନା କରାଯାଉ ବୋଲି ସରକାର ଚାହିଁଥିଲେ, ଟ୍ରେଜେରୀ ବେଞ୍ଚ ଚାହିଁଛି। ସେଥିପାଇଁ ଗୃହକୁ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବା ସତ୍ତ୍ୱେ ଗୃହରେ ଯଦି ଆପଣ ଦେଖିବେ ଆଲୋଚନା ପାଇଁ ଗୃହ ଗୋଟେ ପ୍ରକାର ଖୋଲା ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ ବିରୋଧୀ ଗୋଟେ ପ୍ରକାର ହଙ୍ଗାମା ଜାରି ରଖିଛନ୍ତି, ଯାହା ପାଇଁ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡୁଛି ବାଚସ୍ପତିଙ୍କୁ। ଏବଂ ଯୋଉ ପ୍ରସଙ୍ଗ ଆଣିଥିଲେ ମୁଲତବୀ ଆକାରରେ ଭାରତୀୟ ଜାତୀୟ କଂଗ୍ରେସ, ଯେ ପୋଲାଭରମ ପାଇଁ ଆଜି ଓଡ଼ିଶା କାନ୍ଦୁଛି, ଓଡ଼ିଶା ବୁଡ଼ିବାକୁ ଯାଉଛି, କ୍ଷତିଗ୍ରସ୍ତ ହେବାକୁ ଯାଉଛି, ସେ ନେଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଯଦି ଆପଣ ଦେଖିବେ ତାହା ଗ୍ରହଣୀୟ ହୋଇନାହିଁ, କାହିଁକିନା ବାଚସ୍ପତି ମଧ୍ୟ ଗୃହରେ ସ୍ପଷ୍ଟୋକ୍ତି ରଖିଛନ୍ତି, ବିବୃତି ରଖିଛନ୍ତି ଯେ ଆଇନ ଅନୁଯାୟୀ ଆପଣ ଦେଖିବେ ଏହି ପ୍ରସଙ୍ଗଟି ବର୍ତ୍ତମାନ ସ୍ଥିତିରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ନିକଟରେ ରହିଛି ଏବଂ ଯେହେତୁ ଏହି ମାମଲାଟି ନ୍ୟାୟାଳୟରେ ରହିଛି, ବିଭାଗକୁ ଯେତେବେଳେ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ଯେତେବେଳେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଯେତେବେଳେ ବିରୋଧୀ ପ୍ରସ୍ତାବ ଦେଇଥିଲେ, ସେ ଦୃଷ୍ଟିରୁ ବିଧାନସଭା ପକ୍ଷରୁ ମଧ୍ୟ ତାହାଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ବିଭାଗର ମନ୍ତ୍ରୀ ବିଧାନସଭାକୁ ଅବଗତ କରିଥିଲେ, ଯେହେତୁ ନ୍ୟାୟାଳୟରେ ବର୍ତ୍ତମାନ ସବଜୁଡିସ୍ ରହିଛି ତଥା ମାମଲା ବିଚାରାଧୀନ ରହିଛି, ସେ ପ୍ରସଙ୍ଗରେ ବର୍ତ୍ତମାନ ସ୍ଥିତିରେ ଆଲୋଚନା ଉଚିତ ନୁହେଁ, ଯାହାକି ବିଧାନସଭାର ବିଧିବିଧାନ ଅନୁଯାୟୀ ତାହାକୁ ମଧ୍ୟ ବାତିଲ କରାଯାଇଥିଲା ତଥା ସେ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିନଥିଲେ ବାଚସ୍ପତି ତଥା ବିଧାନସଭା ଗ୍ରହଣ କରିନଥିଲା, ଯାହା ବାଚସ୍ପତି ମଧ୍ୟ ବିବୃତିରେ ସ୍ପଷ୍ଟ କରିଛନ୍ତି। ତେବେ ଏତେ ସାରା ପରେ କାହିଁକି ଗୃହରେ ହଟଚମଟ ଲଗାଉଛନ୍ତି ବିରୋଧୀ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠିଛି। କିନ୍ତୁ ଯେହେତୁ ପୋଲାଭରମ ପ୍ରସଙ୍ଗ ଗୁରୁତ୍ୱ ବୋଲି ମଧ୍ୟ ଉଭୟ ଟ୍ରେଜେରୀ ବେଞ୍ଚ କୁହନ୍ତୁ, ଉଭୟ ଆପଣ ବିରୋଧୀ କୁହନ୍ତୁ, ସମସ୍ତେ ମଧ୍ୟ ସେ ପ୍ରସଙ୍ଗକୁ ସମ୍ମାନ ଦଉଛନ୍ତି। ଯେହେତୁ ମାନ୍ୟବର କୋର୍ଟଙ୍କ ନିକଟରେ ମାମଲା ରହିଛି, କୋର୍ଟ ମଧ୍ୟ ଏହା ଉପରେ ଅନୁଧ୍ୟାନ କରୁଛନ୍ତି, ମନିଟରିଂ କରୁଛନ୍ତି। ଆପଣ ଜାଣିଛନ୍ତି ଗୋଟିଏ ପରେ ଗୋଟିଏ ରିଙ୍ଗ ମଧ୍ୟ ହଉଛି ଏବଂ ସେଥିପାଇଁ ମଧ୍ୟ ଆପଣ ଜାଣିଛନ୍ତି ପୋଲାଭରମ ପାଇଁ ମଧ୍ୟ ବିଭିନ୍ନ ସମୟରେ ଆପଣ ଦେଖିବେ ରାଜନୈତିକ ଯୁକ୍ତି ତର୍କ ରହିଛି। କିନ୍ତୁ ଯେହେତୁ ଆପଣ ଦେଖିବେ ବିରୋଧୀଙ୍କର ଡିମାଣ୍ଡ ଯେ ଯେହେତୁ ଟ୍ରିପଲ ଇଞ୍ଜିନ ସରକାର ବର୍ତ୍ତମାନ ସ୍ଥିତିରେ ରହିଛି, ଆନ୍ଧ୍ରାରେ ଏନଡିଏ ସରକାର ରହିଛି, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, କେନ୍ଦ୍ରରେ ଏନଡିଏ ସରକାର ରହିଛି, ତେବେ ଗୋଟିଏ ଦଳର ତିନୋଟି ସ୍ଥାନରେ ଯେହେତୁ ସରକାର ରହିଛି, ଯେଉଁଠି ବିବାଦ ମଧ୍ୟ ସେ ତିନୋଟି ସରକାର ମିଳିତ ଚାହିଁଲେ ହୁଏତ ସମାଧାନ ହେଇଯାଇପାରେ ବୋଲି ବିରୋଧୀ ଜବାବ ରଖୁଛନ୍ତି ତଥା ଜବାବ ମାଗୁଛନ୍ତି ଶାସକ ଦଳଠୁ। କିନ୍ତୁ ଶାସକ ଦଳ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ ଯାହା ତାଙ୍କର ସଦସ୍ୟଙ୍କର ଗୃହ ବାହାରେ ଉତ୍ତର ରହୁଛି ଯେ ଆମେ ମଧ୍ୟ ସେଥିପାଇଁ ଚିନ୍ତିତ ଅଛୁ, କେନ୍ଦ୍ର ସରକାର ମଧ୍ୟ ଚିନ୍ତିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ଦିଗରେ ଚିନ୍ତିତ ଅଛନ୍ତି। ସେଥିପାଇଁ ଆନ୍ଧ୍ର ସରକାରର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ବାରମ୍ବାର କରୁଛନ୍ତି ରାଜ୍ୟ ସରକାର। ତେବେ ସେ ଦିଗରେ ଚିନ୍ତା ପ୍ରକଟ ନ କରି ଗୃହକୁ କେମିତି ଚଲାନ୍ତୁ, କାହିଁକିନା ତାଙ୍କରି ସରକାର ଅମଳରେ ଏଇ ପୋଲାଭରମ ପ୍ରକଳ୍ପ ହେଇଥିଲା, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ହେଇଥିଲା। ନବୀନ ପଟ୍ଟନାୟକ କିନ୍ତୁ ସେତେବେଳେ ଯଦି କର୍ଣ୍ଣପାତ କରିଥାନ୍ତେ ହୁଏତ ପୋଲାଭରମ ଭଳି ଗୋଟିଏ ପ୍ରକଳ୍ପ ଗଢି ଉଠି ନଥାନ୍ତା। କିନ୍ତୁ ସେତେବେଳେ ବିଜୁ ଜନତା ଦଳ ସରକାର ଶୋଇ ରହିଥିଲା, କିନ୍ତୁ ଏବେ ଯୋଉ ଚିତ୍କାର କରୁଛି ସେ ଚିତ୍କାର ରାଜ୍ୟବାସୀ ଦେଖୁଛନ୍ତି, ତାହା କେବେ ଗ୍ରହଣଯୋଗ୍ୟ ନୁହେଁ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ଦିନ ଠାରୁ ରାଜ୍ୟର ଯୋଉ ବିଭିନ୍ନ ସମସ୍ୟା ରହିଛି, ଅନ୍ୟ ରାଜ୍ୟ ସହିତ ବିବାଦ ରହିଛି, ସେ ବିବାଦ ଦିଗରେ ରାଜ୍ୟ ସରକାର କାମ କରୁଛନ୍ତି। ତେବେ ଖୁବ ଶୀଘ୍ର କୁହାଯାଉଛି ପୋଲାଭରମ ପ୍ରକଳ୍ପ ପାଇଁ ଗୋଟେ ବଡ ନିଷ୍ପତ୍ତି ମଧ୍ୟ ହୋଇପାରେ, ଏଭଳି ମଧ୍ୟ ଗୋଟେ ଦେଖିବେ ରାଜ୍ୟବାସୀଙ୍କ ପାଇଁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଶାସକ ଦଳ।